ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମନ ଭିତରେ ଥିବା ସନ୍ଦେହକୁ ମୁଁ ଦୂର କରିବାକୁ ଚାହୁଁଛି। ଆପଣ ଦେଖିଥିବେ, ବିଭିନ୍ନ ଗଣମାଧ୍ୟମରେ ଦେଖୁଛନ୍ତି, ଜଣେ ମେଷ ପାଇଁ ଭଲ କହିଲେ ଆଉ ଜଣେ ଖରାପ କହୁଛି, ଆଉ ଜଣେ ଭଲ କହିଲେ ଆଉ ଜଣେ ସମାଲୋଚନା କରୁଛି। ଆଜ୍ଞା, ପ୍ରତ୍ୟେକ ବିଷୟବସ୍ତୁରେ ଦୁଇ ମତ। ଓକିଲଙ୍କ ପାଖକୁ ଯାଆନ୍ତୁ, ଦୁଇଟି ମତ। ଚିକିତ୍ସକଙ୍କ ପାଖକୁ ଯାଉ, ଦୁଇଟି ମତ। ମଳମୂତ୍ର କଫ ପରୀକ୍ଷା କରନ୍ତୁ, ଦୁଇଟି ମତ। ଇଞ୍ଜିନିୟରଙ୍କ ପାଖକୁ ଯାଆନ୍ତୁ, ବ୍ରିଜ୍ ବିଲ୍ଡିଂ କରନ୍ତୁ, ଦୁଇ ଜଣ ଦୁଇ ପ୍ରକାର ନକ୍ସା। କାହିଁକି ଜିନିଷଟା ହୁଏ? ପ୍ରତ୍ୟେକ ପାଠରେ ଗୋଟେ ଶ୍ରେଣୀ ବିଭାଗ ରହିଛି। ଅକୃତ କାର୍ଯ୍ୟ, ଫେଲ୍, କମ୍ପାର୍ଟମେଣ୍ଟଲି, ଥାର୍ଡ଼ ଡିଭିଜନ, ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ, best 10th, first class first। ସବୁ ପାଠରେ ଚୋରି କରିବାଠୁ ଆରମ୍ଭ କରି ସାଧୁ ସନ୍ଥ ପର୍ଯ୍ୟନ୍ତ ଯେଉଁମାନେ ଭିଜିଲାନ୍ସ ଷ୍ଟେପ୍ରେ ଜାତକ ପ୍ରକାର ଗଣନା କଲେ ଧରା ପଡ଼ୁଛନ୍ତି, ମାନେ ଅନିୟମିତ ସମ୍ପତ୍ତି, ଅନଏକାଉଣ୍ଟେଡ଼ ଫର୍ ପ୍ରପର୍ଟି ଯେଉଁ କରାଯାଉଛି ଯେ ଆପଣ ଏତିକି ସମ୍ପତ୍ତି ଆପଣ କିଛି ଆକାଉଣ୍ଟେଡ଼ ଫର୍ କରିନାହାନ୍ତି, ଲାଞ୍ଚ। ଆଜ୍ଞା, କ'ଣ ସେମାନେ ଜଣେ ଏକା ଦୁର୍ନୀତିଗ୍ରସ୍ତ ନା ସେମାନେ ଆଜ୍ଞା ଅଧିକ ଉପାର୍ଜନ କରୁଛନ୍ତି? ନାଇଁ ଆଜ୍ଞା, ସେମାନଙ୍କୁ ପରିସ୍ଥିତିକି ଚଳାଇବାର କଳା ଜଣା ନାହିଁ। ଲକ୍ଷ ଲକ୍ଷ ଭିତରେ ଜଣେ, ଯେହେତୁ କି କଳା ଜଣା ନାହିଁ, ସେମାନେ ଧରା ପଡ଼େ। ଜ୍ୟୋତିଷ ଶାସ୍ତ୍ର ଆଜ୍ଞା, ନିମ ଧରିକି ଆମେରିକା ଯିବା ମିଠା ଲାଗିବ? ନାଇଁ ଆଜ୍ଞା। ଆମେରିକାରୁ ଚିନି ଧରିକି ଭାରତ ଆସିବା ପିତା ଲାଗିବ? ପାଠ ତ ଗୋଟିଏ, ଭିନ୍ନ କାହିଁକି? ଶ୍ରେଣୀ ବିଭାଗ ଜ୍ଞାନ ଯୋଗୁଁ। ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ମୁଁ ଆପଣଙ୍କୁ ଉପସ୍ଥାପନା କରି ଯୁକ୍ତିସଙ୍ଗତ କାରଣ, justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ତାହା ଗ୍ରହଣଯୋଗ୍ୟ ନୁହଁ। ଏଣୁ ମେଷ ରାଶି, 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ କେତୁ ମହାଦଶା। କାହିଁ ଅନ୍ୟ ଲୋକ ତ ଅନ୍ୟ ମହାଦଶା କହୁନାହାନ୍ତି। 2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା, ଅନ୍ୟ ମହାଦଶା ତ କହୁନାହାନ୍ତି। 3/1 କୃତିକା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ରବି ମହା। ଯେ ମେଷ ରାଶି ପାଇଁ ଯଦି ଆମେ ଫଳାଫଳ ଆପଣ କହୁଛନ୍ତି ଯେ ମହାଦଶା ବଦଳେଇ ଦେବେ କି ନାଇଁ ଆଜ୍ଞା, କହିବାକୁ ବାଧ୍ୟ, ସିଏ ଶାସ୍ତ୍ର ଅନୁମୋଦିତ କଥା। ଏଣୁ 1/1 ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା ମେଷ ହଉ, ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ବୃହସ୍ପତିଙ୍କର ସ୍ଥିତି ଅବସ୍ଥିତି, ଶନିଙ୍କର ସ୍ଥିତି ଅବସ୍ଥିତି, ରବିଙ୍କର ସ୍ଥିତି ଅବସ୍ଥିତି ଯଦି ତୁଳନାତ୍ମକ ବିଚାର କରିବା, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ବିବାହ ବ୍ରତ ପାଇଁ ଅତ୍ୟନ୍ତ ଶୁଭ। କାର୍ଯ୍ୟକ୍ରମକୁ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ନକ୍ଷତ୍ର ବୃଷ ରାଶି, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, 5/2 ମୃଗଶିରା ନକ୍ଷତ୍ର ବୃଷ। ସେଇ ଆଜ୍ଞା, 3 ଥିଲେ ରବି, 4 ଥିଲେ ଚନ୍ଦ୍ର, 5 ଥିଲେ କାହିଁ ସେଇ ତ ମହାଦଶା କିଏ ବଦଳଉନାହାନ୍ତି। ଜଣେ ଭଲ କଲେ ଆଉ ଜଣେ, ସେଟା ତାଙ୍କର ଷ୍ଟାଣ୍ଡାର୍ଡ ଅଫ୍ ନଲେଜ। ମୁଁ ପଣ୍ଡିତ କଥା କହୁନି ଆଜ୍ଞା, ଯେତିକି ଆପଣ ଗବେଷଣା କରିବେ, ବାଣିଜ୍ୟଗତ ଉଦ୍ଦେଶ୍ୟ ଯଦି ନ ରହିବ ସତ୍ୟ, କାହିଁକିନା ତିନୋଟି ଜିନିଷକୁ ଆପଣ ଲୁଚେଇ ପାରିବେନି, ସୂର୍ଯ୍ୟ, ଚନ୍ଦ୍ର, ସତ୍ୟ, ଏ ତିନୋଟାକୁ କିଏ ଲୁଚେଇ ପାରିବେ ନାହିଁ। ଏଣୁ 3/2 ହେଉ, 4/2 ହେଉ, 5/2, ବୃଷ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ମିଳିବ, ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବେ, କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ବ୍ୟବସାୟକୁ ନିଜକୁ ନିୟୋଜିତ କରିଛନ୍ତି, ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିଛନ୍ତି, ଆଇନ ବ୍ୟବସାୟ କରୁଛନ୍ତି, ଭେଷଜ, ମେଡ଼ିସିନ, ନର୍ସିଂ ହୋମ୍, ଔଷଧ କ୍ଷେତ୍ର ନିଜକୁ ଲିପ୍ତ କରିଛନ୍ତି, ଆଶା ଠାରୁ ଅଧିକ ଶୁଭ ଫଳ ପାଇବେ। ଶତ୍ରୁତା ସମସ୍ତଙ୍କର, ଭଗବାନଙ୍କର ମଧ୍ୟ ଅଛନ୍ତି। ସେଥିପାଇଁ ତ ଶ୍ରୀକୃଷ୍ଣ ରାମଚନ୍ଦ୍ର ମର୍ତ୍ତପୁରରେ ଜନ୍ମ କଲେ ଏଇ ଅସୁରମାନଙ୍କୁ ମାରିବା ପାଇଁ। ରହିବେ ଆଜ୍ଞା, ଆପଣ କିଛି ବ୍ୟତିବ୍ୟସ୍ତ ହେବେ ନାହିଁ, କିନ୍ତୁ ଆପଣଙ୍କର ଦକ୍ଷତା ପ୍ରତିପାଦନ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଆପଣ ଗୋଟିଏ କଥା ଭାବି ନିଅନ୍ତୁ, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସମସ୍ତେ ତାକୁ ନିମନ୍ତ୍ରଣ କରୁଛନ୍ତି। ସୂର୍ଯ୍ୟ ପ୍ରସ୍ଫୁଟିତ ହେଲେ ଫଳ, ଫୁଲ, ନଦୀର ଝରଣା ସବୁଯାକ ସୌନ୍ଦର୍ଯ୍ୟ ଦେଖାଯାଏ, ସକଳ ଶକ୍ତିର ଆଧାର। କିନ୍ତୁ ସୂର୍ଯ୍ୟ ଯେତେବେଳେ ଉଦୟ ହେଲେ, ଏମିତି କିଛି ଲୋକ ଯେଉଁମାନେ କି ଶତ୍ରୁକୁ ସମାଲୋଚନା କରନ୍ତି, ସେମାନେ କିଏ? ସେମାନେ ଉଲ୍ଲୁକ, ପେଚା। ପେଚାକୁ ରାତିରେ ଦୋଷିବ, ଦିନ ବେଳେ ଦୋଷିବନି। ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟ ତାଙ୍କର ଶତ୍ରୁ। ଯେଉଁମାନଙ୍କର ଜ୍ଞାନର ଅଭାବ, ପରିପକ୍ୱତାର ଅଭାବ, ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ସେଇ ବ୍ୟକ୍ତି ବିଶେଷମାନେ ହିଁ ଆପଣଙ୍କ ପ୍ରତିବନ୍ଧକ। କିନ୍ତୁ ହେବନି। When the God will for us, who can be against for us? ଆପଣ କାହିଁକି ଡରିବେ? ଡରିବାର କିଛି ଆପଣ ନାହିଁ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3, 6/3, 7/3, ମୃଗଶିରା ମିଥୁନ ଜନ୍ମ ବେଳକୁ ମଙ୍ଗଳ ମହାଦଶା, ଆଦ୍ରା ମିଥୁନ 6/3 ଜନ୍ମ ବେଳକୁ ରାହୁ, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଜନ୍ମ ବେଳକୁ ବୃହସ୍ପତି ମହାଦଶା। ସେ ଯାହା ହଉ ନା, ହିସାବ ନିକାଶ ପାଇଁ ଆଜ୍ଞା, ହିସାବ ନିକାଶ ପାଇଁ ମୋର କହିବାର ହେଲା, ହିସାବ ନିକାଶରେ ଆପଣ ଡରିବେ ନାହିଁ। ଅତ୍ୟନ୍ତ ଶୁଭ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଏଣୁ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ଠାରୁ ନବମ ଘର ହେଲା କୁମ୍ଭ ରାଶି, ଶନି ହେଲେ ତାର ଅଧିପତି, ନିଜ ଘରେ ଅବସ୍ଥାନ କରିଛନ୍ତି। ଯେଉଁମାନେ ଆଇନ ବ୍ୟବସାୟରେ ସ୍ନାତକ ଯୋଗ୍ୟତା ହାସଲ କରିଛନ୍ତି, ଆଇନ ବ୍ୟବସାୟ କରିବା ପାଇଁ ବା ମାଜିଷ୍ଟ୍ରେଟ୍ ଚାକିରିରେ ନିଯୁକ୍ତି ମିଳିବା ପାଇଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରିବା ସୁନିଶ୍ଚିତ। କର୍ମକ୍ଷେତ୍ରରେ ଅବସ୍ଥାପିତ ମଧ୍ୟ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4, 8/4, 9/4। 7/4 ପୁନର୍ବସୁ କର୍କଟ ଜନ୍ମ ବେଳକୁ ବୃହସ୍ପତି ମହାଦଶା, 8/4 ପୁଷ୍ୟା କର୍କଟ ଜନ୍ମ ବେଳକୁ ଶନି ମହାଦଶା, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ଜନ୍ମ ବେଳକୁ ବୁଧ ମହାଦଶା। ଇଏ ହିସାବ ନିକାଶ ପାଇଁ ଆପଣ ସେଥିରୁ ବ୍ୟସ୍ତ କାହିଁକି ହେବେ? ଆପଣଙ୍କର ଗ୍ରହମାନଙ୍କ ସ୍ଥିତି, ଆପଣଙ୍କୁ ମୋର କହିବାର ଅର୍ଥ, ଫାର୍ଷ୍ଟ ଡିଭିଜନ ମାର୍କ ହେଲା 60 ବୋଲି ସମସ୍ତେ କୁହନ୍ତି। ନାଇଁ ଆଜ୍ଞା, 60ରୁ ଉର୍ଦ୍ଧ୍ୱ କହିବେ। 99 ଆଣିଲେ କ'ଣ ଫାର୍ଷ୍ଟ ଡିଭିଜନ ହେବନି ଆଜ୍ଞା? କିନ୍ତୁ ଆମର ଅଭ୍ୟାସଗତ ଆଜ୍ଞା, ଫାର୍ଷ୍ଟ ଡିଭିଜନ 60। ନାଇଁ ଆଜ୍ଞା, 60ରୁ ଉର୍ଦ୍ଧ୍ୱ, 99.9 ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀ। ଏଣୁ କର୍କଟ ଯେଉଁ କଥା କହିଲି, କର୍କଟ ରାଶି ପାଇଁ ନିଶ୍ଚିତ ଭାବରେ ଦିନଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ ଆପଣଙ୍କର ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ, କାରଣ ଦେହ ମନ ସୁସ୍ଥ ରହିବ। ସିଂହ ରାଶି ତିନୋଟି ନକ୍ଷତ୍ର, 10/5 ମଘା ନକ୍ଷତ୍ର ସିଂହ ରାଶି ଜନ୍ମ ବେଳକୁ କେତୁ ମହାଦଶା, 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି ଜନ୍ମ ବେଳକୁ ଶୁକ୍ର ମହାଦଶା, 12/5 ଉତ୍ତର ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି ଜନ୍ମ ବେଳକୁ ରବି ମହା। ଇଏ ଗାଣିତିକ ହିସାବ ନିକାଶ ପାଇଁ ଆଜ୍ଞା। କାହିଁକି ଏ କଥା କହିଲି? ଆମ ଜାତ ଯେମିତି ଜ୍ୟୋତିଷ ପାଠରେ ଅଛି ଆଜ୍ଞା, ବିବାହ ବେଳକୁ ତାର ରାକ୍ଷସ ଗଣ, ଆର ଦେବଗଣ, ଆର ମାନବ ଗଣ। ରାକ୍ଷସ ଗଣ ବୋଲେ କ'ଣ? ରାକ୍ଷସ ପରି ପ୍ରକୃତି। ଦେବଗଣ ବୋଲେ କ'ଣ? ଦେବ ପରି ପ୍ରକୃତି। ମାନବ ଗଣ କ'ଣ? ମନୁଷ୍ୟ ପରି ପ୍ରକୃତି। ଆଜ୍ଞା, ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ତେଣୁ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କୁ ମୁଁ କହିବି, ଏଥିରେ ବ୍ୟତିବ୍ୟସ୍ତ ହେବେ ନାହିଁ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଦୁଃସାହସିକ ପଦକ୍ଷେପ ନେବେ, ରାଜନୀତି କ୍ଷେତ୍ରରେ ଶୀର୍ଷ ସୀମାରେ ପହଞ୍ଚିବେ। ଆଇନ ବ୍ୟବସାୟ ଯେଉଁ କରୁଛନ୍ତି, ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବ। ଏପରିକି ଯେଉଁମାନେ ଭେଷଜ ମେଡ଼ିସିନ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ଆପଣ ନର୍ସିଂ ହୋମ୍, ଔଷଧ କ୍ରୟ ବିକ୍ରୟ ହେଉ, ନିଶ୍ଚିତ ଭାବରେ ଆୟଠାରୁ ଅଧିକ, ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନି କନ୍ୟା ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି ଜନ୍ମ ବେଳକୁ ମଙ୍ଗଳ। ଇଏ ଗାଣିତିକ ହିସାବ 12 13, କାହିଁକିନା ତାଠୁ ଚାରିଟା ନକ୍ଷତ୍ର ନାହିଁ ଆଜ୍ଞା, ତିନିଟି ନକ୍ଷତ୍ର। ତେଣୁ କନ୍ୟା ରାଶି ପାଇଁ ବର୍ତ୍ତମାନ ଖରାପ ସମୟ ଚାଲିଥିଲା, ଚାଲୁଛି, ଚାଲିବ। Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ଆପଣଙ୍କର ଭୂତ ଖରାପ ଥିଲା, ବର୍ତ୍ତମାନ ଖରାପ ଅଛି, ଭବିଷ୍ୟତକୁ ଆସିବ। ତେଣୁ ଆପଣଙ୍କୁ ଯେଉଁମାନେ କହୁଛନ୍ତି କ୍ରୂର ଅତୀତ, ଅସହାୟ ବର୍ତ୍ତମାନ, ଅନ୍ଧକାରମୟ ଭବିଷ୍ୟତ, ବିଶ୍ୱାସ କରନ୍ତୁ ନା। ଭଗବାନ ଆପଣଙ୍କ ପାଇଁ ଅଛନ୍ତି, ମାନି ନିଅନ୍ତୁ। ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ତେଣୁ 12/6 ହଉ, 13/6 ହଉ, 14/6 ହଉ, ଆଜିର ଦିନଟି ଖରାପ, କିନ୍ତୁ 20/11/2020 ଠାରୁ ନିରନ୍ତର ଭାବରେ 3 ବର୍ଷ ପାଇଁ ଭଲ। ଆଜିର ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ଅନୁଗତ ହେବା ପାଇଁ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନ। ବହୁମାତ୍ରାରେ ଉପଶମ ମିଳିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7, 15/7, 16/7। 14/7 ଚିତ୍ରା ତୁଳା ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ତୁଳା ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ନକ୍ଷତ୍ର ଜନ୍ମ ବେଳକୁ ବୃହସ୍ପତି ମହାଦଶା। ତୁଳା ରାଶି ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ, କିନ୍ତୁ ବେଳେବେଳେ ଆପଣ ଯଦି ସ୍ତ୍ରୀ ମାନେ ଦୁହିତାର କାମ କଥା କହୁଛି, ଝିଅ ଥିଲାବେଳେ ବାପାଙ୍କୁ କେତେ ଭଲ ପାଉଥିଲା, ତାପରେ ଶାଶୁ ଘରକୁ ଗଲାବେଳେ ଦୁଇ କୂଳ ରହିତେ, father in law, mother in law, brother in law, sister in law, wife in law ନାହିଁ କି ହଜବେଣ୍ଡ ଇନ୍ ଲ ନୁହଁ। ଏମାନେ ଦୁଇ କୂଳର ହିତ ପାଞ୍ଚିବା ପାଇଁ ଦେଖିବେ, ଏପରିକି ସ୍ୱାସ୍ଥ୍ୟଗତ ପ୍ରତି ଜାଗ୍ରତ ରହିବେ, କେମିତି ଅଧିକ ଉପାର୍ଜନ କରିବେ। ଆଜିର ଦିନଟା ପାଇଁ ଯେଉଁ ଆକାଶ ଛୁଆଁ ଦରଦାମ ସହିତ ସମକକ୍ଷ ହେବା ପାଇଁ ପୂର୍ବରୁ ଯେଉଁ ଅର୍ଥ ଋଣ କରିଛନ୍ତି ପରିଶୋଧ କରିବା ପାଇଁ କୌଣସି ବ୍ୟକ୍ତିବିଶେଷଙ୍କ ସହିତ ସ୍ଲିପିଂ ପାର୍ଟନର ବିଷୟରେ ଯୋଗଦାନ କରି ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ତଥାପି ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଯେକୌଣସି ଗୁରୁବାର ଦିନ ଅଷ୍ଟଧାତୁ ନିର୍ମିତ କୁବେର ବା ଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରନ୍ତୁ, ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ନ୍ତୁ। ବିଛା ରାଶି 16/8, 17/8, 18/8, ଯେଉଁ ନକ୍ଷତ୍ର ହଉନା କାହିଁକି ଅତ୍ୟନ୍ତ ଶୁଭ। ଶନି ବିକ୍ରମ ସ୍ଥାନରେ, ତୃତୀୟ ସ୍ଥାନରେ ନିଜ ଘରେ ଅବସ୍ଥାନ କରିଛନ୍ତି। ବୃହସ୍ପତିଙ୍କ ସ୍ଥିତି ଶୁଭ। ବୃହସ୍ପତିଙ୍କ ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ଯୋଗୁଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ନୂତନ କାର୍ଯ୍ୟକ୍ରମ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ଘୋଷଣା କରି ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ନିଜେ ବ୍ୟକ୍ତିଗତ ଭାବେ ଘୋଷଣା କରି ସମସ୍ତଙ୍କର ଜନପ୍ରିୟ ହେବେ, ଯାହାଫଳରେ କି ବିରୋଧୀ ଲୋକମାନେ ମଧ୍ୟ ଆପଣଙ୍କୁ ସମର୍ଥନ କରିବେ। ପରିବାର ଦେଖିବେ କାର୍ଯ୍ୟଦକ୍ଷତା ପାଇଁ ମାନବିକତା ଦୃଷ୍ଟିକୋଣରୁ ରକ୍ତ ସମ୍ପର୍କୀୟଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟରେ ଶ୍ରମଦାନ କରିବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ ଆଜ୍ଞା, 19/9 ମୂଳା ନକ୍ଷତ୍ର ଧନୁରାଶି ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି ଜନ୍ମ ବେଳକୁ ରବି ମହାଦଶା। ଆପଣ ଯାହା 20 ହଉ, 21 ହଉ, 22 ହଉ, ଅତ୍ୟନ୍ତ ଅଶୁଭ। ଆପଣ ବେଳେବେଳେ ଭାବୁଥିବେ ଧନୁରାଶି କି ସାର୍ ସବୁବେଳେ କାହିଁକି କହୁଛନ୍ତି? ଖରାପ ଚାଲିଥିଲା, ଚାଲିଛି, ଚାଲିବ। କାହାର ବ୍ୟକ୍ତିଗତ କଥା ପଡ଼ିନି ଆଜ୍ଞା, ଯେ ଏକାଡେମିକ୍ ଡିସ୍କସନ୍ ଧନୁରାଶି ପାଇଁ, କନ୍ୟା ରାଶି ପାଇଁ ଆସିବ 20/11/2020 ଠାରୁ। କିନ୍ତୁ ବର୍ତ୍ତମାନ କଥା, ଆଜିର କଥା ଚିନ୍ତା କରୁଛେ। ଯଦି ଆଜିର କଥା ଦେଖିବା, ନିଶ୍ଚିତ ଭାବରେ ନିଜର ରକ୍ତ ସମ୍ପର୍କୀୟ ଲୋକମାନେ ତୁମର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କ ଉନ୍ନତି ପ୍ରଗତିକୁ ସହ୍ୟ ନ କରିପାରି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରି ଆପଣଙ୍କର ଚରିତ୍ର ସଂହାର କରିବେ। ଭୟଭୀତ ହେବେ ନାହିଁ। ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ମକର ରାଶି ଅତ୍ୟନ୍ତ ଶୁଭ। କାହିଁକି କହିଲି? ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ, ଅତି ଦ୍ରୁତ ଆଜ୍ଞା। ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆପଣ ଦେଖିବେ ଶାସକ ଦଳରେ ଥିବେ, ବିରୋଧୀ ଦଳ ସହିତ ସମ୍ପର୍କ ରଖିଥିବେ, ସମସ୍ତଙ୍କର ପ୍ରେସ୍ ବାଲାଙ୍କ ସହିତ ସୁସମ୍ପର୍କ ଥିବ, ଅତି ଚତୁର ଆଜ୍ଞା। କୁମ୍ଭୀର ଜଳ ସ୍ଥଳ। ଏଣୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ, ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, ଜନପ୍ରିୟତାକୁ ପରିବର୍ଦ୍ଧିତ କରିବା ସକାଶେ ଆଉ ପ୍ରଶାସନିକ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଏଇ ବ୍ୟକ୍ତି ବିଶେଷମାନେ ଆଜିର ଦିନଟାକୁ କେବଳ ବଶୀକରଣ ଯନ୍ତ୍ରକୁ ପୂଜା କରି ନିୟନ୍ତ୍ରଣାଧୀନ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ସନ୍ତାନ ସନ୍ତତିମାନେ ମେଡ଼ିକାଲ ପାଠ, ଭେଷଜ ଶିକ୍ଷା, ଇଞ୍ଜିନିୟରିଂ ପାଠ, ବୈଷୟିକ ଶିକ୍ଷା କ୍ଷେତ୍ରରେ ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭଦ୍ର ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ବୃହସ୍ପତି। ଇଏ ଗାଣିତିକ ହିସାବ ନିକାଶ ଖାଇବେ। ଆପଣଙ୍କୁ ମେଡ଼ିସିନ କ'ଣ ଦରକାର, କେଉଁ କମ୍ବିନେସନ୍ ରହିଛି ଦରକାର ନାହିଁ, କେଉଁ ମେଡ଼ିସିନ ଖାଇଲେ ରୋଗ ଭଲ ହେବ କି ନାହିଁ। ଆପଣ ଯେଉଁଠି ଘାଣ୍ଟ ତରକାରୀ ହେଉ, ଆମିଷ ହେଉ, ନିରାମିଷ, ସୁସ୍ୱାଦୁ ଲାଗୁଛି ନା ନାହିଁ, ସେଥିରେ କ'ଣ ପଡ଼ୁଛି, କେତେ ଦିନ ପଡ଼ୁଛି ଦରକାର ନାହିଁ। କିନ୍ତୁ କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ, ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ମିଳିବ, ଋଣ ପରିଶୋଧ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ମିଳିମିଶି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ତରଳ ପଦାର୍ଥ, ଲିକ୍ୱିଡ଼ ପ୍ରଡ଼କ୍ଟ, ଏହା ସହିତ ଅତ୍ୟାବଶ୍ୟକ ଜିନିଷ, ଏସେନ୍ସିଆଲ କମୋଡିଟିଜ୍, ସୁନା ବା ପରିଧାନ ବା ବସ୍ତ୍ର, ଏହି ବ୍ୟବସାୟ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ ଏବଂ ପାର୍ଟନରସିପ୍ did କୌଣସି ନୋଟରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବା ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି, ତିନୋଟି ନକ୍ଷତ୍ର, 25/11 ପୂର୍ବ ଭାଦ୍ରପଦ ମୀନ, 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଜନ୍ମ ବେଳକୁ ବୁଧ ମହାଦଶା। ଯେଉଁ ନକ୍ଷତ୍ର ହେଉନା ବ୍ୟତିବ୍ୟସ୍ତ ହେବେ ନାହିଁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। କାହିଁକି କଥା କହିଲି? ବୃହସ୍ପତି ହେଲେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶୁଭ ସ୍ଥାନରେ ଅବସ୍ଥାନ। ଶନି ଆଜ୍ଞା କଠୋର ପରିଶ୍ରମ, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତ ହେବେ ନାହିଁ। ତେଣୁ ଦୁଇ ଜଣ ଯାକ ଆପଣଙ୍କ ସପକ୍ଷରେ। ତା ସହିତ ରବିଙ୍କ ସ୍ଥିତି, ରାହୁ କେତୁଙ୍କ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ। ଏଣୁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏପରିକି ଭବିଷ୍ୟତରେ ବିଦେଶ ଯାତ୍ରା କରିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ବୈଷୟିକ ଶିକ୍ଷା ବା କଲେଜ କରିବା ପାଇଁ ଯତ୍ନବାନ ହେବେ। କିନ୍ତୁ ମୋର ଅନୁରୋଧ, ବୈଷୟିକ ଶିକ୍ଷା ପାଇଁ ଯାଆନ୍ତୁ ନା। ଯଦିଓ ତ ପିରିୟଡ଼ ଆପଣଙ୍କର ଭଲ ଚାଲିଛି, ବର୍ଷେ 2 ବର୍ଷ ସେ ଚାଲିବ, ତାପରେ ଯେତେବେଳେ ଆପଣଙ୍କର ଖରାପ ଆସିବ, ଆର୍ଥିକ ମେରୁଦଣ୍ଡ ଦୋହଲିଯିବ। ଏଣୁ ଆପଣ ବାଣିଜ୍ୟ ବ୍ୟବସାୟକୁ ପ୍ରିଫର କରନ୍ତୁ। ନିଶ୍ଚିତ ଭାବରେ ନିଜର ଦକ୍ଷତା ପ୍ରତିପାଦନ କରି ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ଆମଦାନୀ ରପ୍ତାନୀ, ତରଳ ପଦାର୍ଥ, ଲିକ୍ୱିଡ଼ ପ୍ରଡ଼କ୍ଟ, ଅତ୍ୟାବଶ୍ୟକ ଜିନିଷ, ଏସେନ୍ସିଆଲ କମୋଡିଟିଜ୍, ଗୃହ ଉପକରଣ, ହୋମ୍ ଆପ୍ଲାଏନ୍ସେସ୍ କ୍ଷେତ୍ରରେ ଯଦି ଅର୍ଥ ବିନିଯୋଗ କରିବେ, ଏହା ସହିତ ଅଂଶଧନ ସେୟାର ବ୍ୟବସାୟରେ ମଧ୍ୟ ଯଦି ଆପଣ ଉଦ୍ୟମ ଜାରି ରଖନ୍ତି, ଆଶାଠାରୁ ଅଧିକ ଲାଭବାନ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC Village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ ଚୁମ୍ବକରେ ଉପସ୍ଥାପନା କଲି। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟିଏ ସର୍ତ୍ତରେ ଆଜ୍ଞା। ଆଜିକାଲି ସବୁ କଣ୍ଡିସନ ଆଜ୍ଞା, ଯେଉଁଠିକି ଯିବେ, ଲୋନ୍ ନିଅନ୍ତୁ, ପାଠ ପଢ଼ନ୍ତୁ, ଚାକିରି, ସବୁ କଣ୍ଡିସନାଲ, ସର୍ତ୍ତମୂଳକ। ସେମିତି ମୁଁ ମଧ୍ୟ ଗୋଟିଏ ଛୋଟିଆ ସର୍ତ୍ତ ଆପଣଙ୍କ ପାଖରେ ରଖି ବିଦାୟ ନେବାକୁ ଚାହୁଁଛି। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।